ପୁରୀ ଜିଲ୍ଲାର ଐତିହାସିକ ଗ୍ରାମଦାଣ୍ଡ ମୁକୁନ୍ଦପୁରର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କ ପୀଠରେ ଆରମ୍ଭ ହେବାକୁ ଯାଉଛି ସପ୍ତମ ଦିନାତ୍ମକ ସପ୍ତମ ବାର୍ଷିକ ଶ୍ରୀ ବିଷ୍ଣୁ ବିଶ୍ୱ କଲ୍ୟାଣ ମହାଯଜ୍ଞ। ସପ୍ତାହ ଦିନାତ୍ମକ ଏହି ମହାଯଜ୍ଞ ସମ୍ପୂର୍ଣ୍ଣ ପୁନଶ୍ଚରଣ ବିଧି ମୁତାବକ ଶାସନ ଗ୍ରାମର ଓ ନିମନ୍ତ୍ରିତ ଯାଜ୍ଞିକ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଅତି ନିଷ୍ଠାର ସହିତ ସମ୍ପନ୍ନ ହୋଇଥାଏ। ଏହି ଯଜ୍ଞରେ ନିକଟସ୍ଥ ଗ୍ରାମାଞ୍ଚଳମାନଙ୍କରୁ ସଂଗୃହୀତ ସମ୍ପୂର୍ଣ୍ଣ ଦେଶୀ ଗୋଘୃତରେ ଶ୍ରୀଗୋପାଳଙ୍କ ମନ୍ତ୍ରରେ 1 ଲକ୍ଷ ଆହୁତି ପ୍ରଦାନ କରାଯାଇଥାଏ। 7 ଦିନ ଯାକ ଗୋପଜନ ସହିତ ସାମୂହିକ ଗୋଧନ ସେବାର ଆୟୋଜନ ହୋଇଥାଏ। ବାଳଗୋପାଳ ସେବା, ଅତିଥିମାନଙ୍କୁ ଅଭ୍ୟର୍ଥନା, ଆନନ୍ଦ ବଜାର ଇତ୍ୟାଦି ସୁବ୍ୟବସ୍ଥିତ ଭାବରେ ପରିଚାଳିତ ହୋଇଥାଏ। ବିଶେଷ ଭାବରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଗ୍ରାମ ବାହାରେ ପ୍ରବାସୀ ଭାବେ ଅବସ୍ଥାନ କରୁଥିବା ଗ୍ରାମର ଭକ୍ତମାନେ ଓ ଅନ୍ୟତ୍ର ବିବାହ କରିଥିବା ଝିଅମାନେ ସାହାଯ୍ୟ ସହଯୋଗ କରିବା ସହ ଉପସ୍ଥିତ ରହି ଏହି ମହାନ ପବିତ୍ର କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଗ୍ରାମର ସମସ୍ତ ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବରେ ପ୍ରଭୁ ଗୋପାଳଙ୍କ ନିକଟରେ ନିଜକୁ ସମର୍ପିତ କରିବା ପୂର୍ବକ ସମସ୍ତ କର୍ମରେ ନିଜର ତ୍ୟାଗପୂତ ମନୋଭାବ ସହିତ ଏଥିରେ ଯୋଡ଼ି ହୋଇଥାନ୍ତି। ଏହି ଅଞ୍ଚଳର ଜ୍ୟେଷ୍ଠ, ଶ୍ରେଷ୍ଠ ଓ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଗଠିତ ଉପଦେଷ୍ଟା ମଣ୍ଡଳୀ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଓ ଉତ୍କୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। 450 ବର୍ଷରୁ ଉର୍ଦ୍ଧ୍ୱ ଏହି ପବିତ୍ର ଐତିହାସିକ ପୀଠରେ ଏଭଳି ଏକ ଅତି ଶୁଦ୍ଧ ଓ ପବିତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥାନ୍ତି। ଶ୍ରୀ ଶ୍ରୀ ଗୋପାଳଜୀଉଙ୍କ ସପ୍ତମ ବାର୍ଷିକ ମହାଯଜ୍ଞରେ ଏହି ଗ୍ରାମର ଜ୍ୱାଇଁ ତଥା ପୁରୀ ଜିଲ୍ଲା ଏସ୍ପି ଶ୍ରୀ ପିନାକୀ ମିଶ୍ର ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ଜଡ଼ିତ ହେବା ସହ ଠାକୁରଙ୍କ ଦର୍ଶନ କରି ଗୋପାଳଜୀଉଙ୍କ ପ୍ରାଙ୍ଗଣରେ ପ୍ରସାଦ ସେବନ କରିଥିଲେ। ନିଜର ପରିବାର ସହିତ ଏଠାରେ ଉପସ୍ଥିତ ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ଶ୍ରୀ ପିନାକୀ ମିଶ୍ର।
ଆମର ଏଇ ସପ୍ତ ଦିନାତ୍ମକ ସପ୍ତମ ଶ୍ରୀ ବିଷ୍ଣୁ ବିଶ୍ୱକର୍ମା ମହାଯଜ୍ଞ ମହାସମାରୋହରେ ଦୀର୍ଘ 7 ବର୍ଷ ହେଲା ହେଇ ଆସୁଅଛି। ଏଇଥିରେ ଆମେ ପାଖାପାଖି 15ରୁ 20 ହଜାର ଲୋକମାନଙ୍କ ପାଇଁକି, ଭକ୍ତମାନଙ୍କ ପାଇଁକି ପ୍ରସାଦ ବ୍ୟବସ୍ଥା କରିଅଛୁ। ଏଇଥିରେ ପାଖାପାଖି 30 ଜଣ ବ୍ରାହ୍ମଣ, ପଣ୍ଡିତ ବ୍ରାହ୍ମଣମାନେ ନିୟୋଜିତ ଅଛନ୍ତି। ଏହି ଯଜ୍ଞ ବିଶେଷତ୍ୱ ଏହା ରହିଛି ଯେ ଏଥିରେ ଦେଶୀ ଗାଈଙ୍କର ଘୃତରେ ଏହି ଯଜ୍ଞ ସମ୍ପନ୍ନ ହୋଇଥାଏ। ଏ ସମ୍ପୂର୍ଣ୍ଣ ପୁରସ୍କରଣ ବିଧିରେ ହୋଇଥାଏ ଏବଂ ଏଥିରେ ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ଅବଦାନ ଏବଂ ସହଯୋଗର ସାହାଯ୍ୟ ରହିଥାଏ। ଏଥିରେ ଆମେ ପ୍ରତ୍ୟେକ ସାହିର, ପ୍ରତ୍ୟେକ ଗାଁର ସବୁ ଝିଅମାନେ ଯେଉଁମାନେ ବାହାରେ ବାହାରିଛନ୍ତି ଏବଂ ଯେଉଁମାନେ ସବୁ ବାହାରେ ଅବସ୍ଥାରେ ଅଛନ୍ତି ଦେଶ ବିଦେଶରେ, ସମସ୍ତେ ଏହି ଯଜ୍ଞକୁ ଅପେକ୍ଷା କରିଥାନ୍ତି। ଆସିକରି ଏହି ସମୟ ଭିତରେ ଗାଁରେ ପଦାର୍ପଣ କରିଥାନ୍ତି। ଆଜି ଆପଣ ଦେଖିଲେ, ଆମ ଗାଁର ଜ୍ୱାଇଁ ପୁରୀର ଏସ୍ପି ମଧ୍ୟ ମହୋଦୟ ଆସିଥିଲେ, ପ୍ରସାଦ ସେବନ ଗଲେ। ସେ ବି ସବୁଦିନ ଆସିବେ ବୋଲି କମିଟମେଣ୍ଟ କରିଛନ୍ତି ଏବଂ ସବୁ ବିଶିଷ୍ଟ ବ୍ୟକ୍ତିମାନେ ଆମ ଗାଁର ବିଭିନ୍ନ ଜାଗାରେ ଅଛନ୍ତି, ସମସ୍ତେ ଆସିବା ପାଇଁ କମିଟମେଣ୍ଟ କରିଛନ୍ତି।
ଗୋପାଳଙ୍କ ଆଶୀର୍ବାଦରୁ ତାଙ୍କ ଇଚ୍ଛାରେ ଇଏ ସମାପନ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ପୁରସ୍ଚରଣ ବିଧାନରେ ଇଏ ପୁରୀ ଜିଲ୍ଲାର ଶାସନମାନଙ୍କ ବ୍ରାହ୍ମଣଙ୍କ ଦ୍ୱାରା ଇଏ କାର୍ଯ୍ୟ ସମ୍ପାଦନ ହେଉଛି। ଜୟ ଗୋପାଳଙ୍କର ଯେଉଁ ମନ୍ତ୍ରରେ ପ୍ରତିଦିନ ପୂଜା ହୁଅନ୍ତି, ସେଇ ମନ୍ତ୍ରରେ ପୀଠରେ ପୂଜା ହୁଅନ୍ତି। ସେଇ ମନ୍ତ୍ର ଜପ ହୁଏ, 1 ଲକ୍ଷ ପର୍ଯ୍ୟନ୍ତ ଜପ ହୁଏ। ତାର ଦଶାଂଶ 10,000 ହୋମ ହୁଏ। ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ, ଆଶୀର୍ବାଦ ଗ୍ରହଣ ଏବଂ ଏଇ ଯେଉଁ ଆନନ୍ଦ ବଜାର ହେଉଛି, ଆନନ୍ଦ ବଜାର ସମସ୍ତ କର୍ମ ସମ୍ପାଦନ ହୁଏ।
ଯେ କ'ଣ ବିଶେଷତ୍ୱ କ'ଣ ରହିଛି ଆପଣଙ୍କ ପୁରୋହିତ ହିସାବରେ କ'ଣ ବିଶେଷ?
ଇଏ ଯଜ୍ଞର ବିଶେଷତ୍ୱ, ଇଏ ଯଜ୍ଞ ଇଏ ହେଉଛି ଭାରତବର୍ଷ, ଇଏ ଯଜ୍ଞଭୂମି। ଇଏ ଯଜ୍ଞ ଅନେକ ବର୍ଷ ପୂର୍ବେ ପ୍ରତ୍ୟେକ ଗ୍ରାମରେ ଯଜ୍ଞ ହେଉଥିଲା। ଗ୍ରାମେ ଗ୍ରାମେ ସ୍ଥିତୋ ଯଜ୍ଞ, ଗ୍ରାମେ ଗ୍ରାମେ ସ୍ଥିତୋ ମଖ, ଗ୍ରାମେ ଗ୍ରାମେ ସ୍ଥିତୋ ଦ୍ରବ୍ୟଂ ଧର୍ମୀ ଚୈବ ଜନେ ଜନେ। ଇଏ ଧର୍ମ କାର୍ଯ୍ୟ ପ୍ରତ୍ୟେକ ଗ୍ରାମରେ ଅଛନ୍ତି। ପ୍ରତ୍ୟେକ ଗ୍ରାମରେ ଗ୍ରାମଦେବୀ ଅଛନ୍ତି, କୃଷ୍ଣ ଅଛନ୍ତି, ଗୋପୀନାଥ ଏବଂ ଶିବାଳୟ ନିଶ୍ଚୟ ଭାବରେ ଅଛି। ଇଏ ହେଉଛି ଧର୍ମଭୂମି। ଏଠି ଏ ଜାଗାରେ ଯଜ୍ଞ ଆଗରୁ ହୁଏ, ବର୍ତ୍ତମାନ କିଞ୍ଚିତ କିଞ୍ଚିତ ଯଜ୍ଞ ହେଉଛି। ତନ୍ମଧ୍ୟରୁ ଦାଣ୍ଡମୁକୁନ୍ଦପୁରସ୍ଥ ଯଜ୍ଞ ଗୋଟିଏ ବିଧି ମୁତାବକ ବୈଦିକ ବିଧାନ ପୂର୍ବକ ଏ ଯଜ୍ଞଟି ସମ୍ପାଦନ ହେଉଛି। ଏହା ନିଶ୍ଚିତ ଭାବରେ ବିଶ୍ୱ କଲ୍ୟାଣରେ ବିନିଯୋଗ ହେଉଛନ୍ତି।
ମହାଯଜ୍ଞର ଆମର ଗୋଟେ ଖାଲି ମୁକୁନ୍ଦପୁରର ବୋଲି ନୁହଁ, 25ଟା ପଞ୍ଚାୟତର ଇଏ ଯଜ୍ଞ। ବାହାରୁ ବି ଆମର ଯେତେକ ଝିଅମାନେ ବାହା ହେଇଛନ୍ତି, ସେମାନଙ୍କୁ ବି ଇନଭାଇଟ୍ କରାହେଇକି ଡକା ହେଉଛି। ସେମାନେ ବି ବହୁ ମାତ୍ରାରେ ଏଥିରେ ସହଯୋଗ ଦେଉଛନ୍ତି। ଆଉ ଯଜ୍ଞ ହେଲା ବେଳେ ବି ଆମର ବି ଏତେ ଭାଗ୍ୟ ଯେ ଆମେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେତେ ବର୍ଷକୁ ଥରେ ଯଜ୍ଞ, ଆମେ ସେଥିପାଇଁ ଆମେ ଏଠି ନିୟୋଜିତ ହିଁ ରହୁ। ଯେଉଁ 7 ଦିନ ଯଜ୍ଞ ହୁଏ, ଆମେ ଘର ଦ୍ୱାର ଭୁଲି ଯାଉ। ଏତେ ଭଲ ଭଲ ଲାଗେ ଏ ଯଜ୍ଞଟା, ଏତେ ଖୁସି ଲାଗେ। ବହୁ ମାତ୍ରାକେ ଲୋକ ଏଥିରେ ସହଯୋଗ ବି କରନ୍ତି। ଏଥିରେ ବି ମହିଳା ଓ ପୁରୁଷ ବହୁତ ମାତ୍ରାରେ ବି ସହଯୋଗ ଦିଅନ୍ତି। ଆଉ ବହୁତ ବି ଯାହାର ଯାହା ଦରକାର, ଯେତିକିର ସକ୍ଷମ ଦେବା ପାଇଁ ସମସ୍ତେ ବି ଦାନ ଦିଅନ୍ତି। ଏ ଯଜ୍ଞଟା ବହୁ ଆଡ଼ମ୍ବରରେ ବି ଚାଲିଛି। ଏ ଯଜ୍ଞ ହେଲା ମାତ୍ରେ ବି ସବୁଆଡ଼େ ବି ଚଞ୍ଚଳତା ଖେଳିଯାଏ।
ସେ ଏ ଯଜ୍ଞ ମହାବିଷ୍ଣୁ ଯଜ୍ଞ ମାନେ ଯେତେ ରୋଗ ବୈରାଗ ଭଲ ମନ୍ଦ ଥାଏ, ଆମେ ଏ ଯଜ୍ଞରେ ପାଦ ଦେଲା ମାତ୍ରେ ଆମେ ଭାବିବୁ ଏ ରୋଗ ଦୂରେଇ ଯାଉଛି ବୋଲି।
ଆପଣ ବୋହୂ ହେଲାଠୁ କେତେ ବର୍ଷ ହେଲାଣି ଯଜ୍ଞ ଦେଖୁଛନ୍ତି ଆଉ କେତେ ଖୁସି ଲାଗେ ଆପଣଙ୍କୁ?
ଯଜ୍ଞ ଆରମ୍ଭଠୁ ବି ଆମେ ଅଛୁ, ଯଜ୍ଞ ଆରମ୍ଭଠୁ ବି ଆମେ ଦେଖୁଛୁ। ଏବେ ଆମେ ଭଲେଣ୍ଟିୟର ବି କାମ କରୁଛୁ। ଆମେ ସକାଳ 7ରୁ ଆସିକି ରାତି 11 ଯାଏଁ ଆମକୁ ଜଣାପଡ଼େନି ଏ ସମୟଟା କ'ଣ। 7 ଦିନ ପରେ ବି ଆମକୁ ବହୁତ ଦୁଃଖ ଲାଗେ, କେମିତି ଯଜ୍ଞଟା ଏତେ ଶୀଘ୍ର ସରିଗଲା ବୋଲି। କିନ୍ତୁ ଆମେ ଅପେକ୍ଷା କରିଥାଉ ଫେର ଗୋଟେ ବର୍ଷ ଯେ କେମିତି ଯଜ୍ଞ ଆସିବ, ଫେର 7 ଦିନ ଆମେ ଏଥିରେ ନିୟୋଜିତ ରହିକି ଆମର ଗୋପାଳଙ୍କର ସେବିକା ହିସାବରେ କାମ କରିପାରିବୁ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।